ଜଣାଶୁଣା ଅକ୍ଷୟ କୁମାର। ଗତ କିଛି ବର୍ଷ ହେଲାଣି ଏକ ହିଟ୍ ଫିଲ୍ମ ଦେବାକୁ ସେ ସଂଘର୍ଷ କରୁଛନ୍ତି। ଏବେ ଖିଲାଡ଼ି କୁମାରଙ୍କ 2025 ବର୍ଷର ପ୍ରଥମ ଫିଲ୍ମ ସ୍କାଏ ଫୋର୍ସ ମୁକ୍ତିଲାଭ କରିଛି। ବୀର ପହରିଆ ଏହି ଫିଲ୍ମ ମାଧ୍ୟମରେ ଡେବ୍ୟୁ କରିଛନ୍ତି। ରିଲିଜ ପୂର୍ବରୁ ଫିଲ୍ମଟିକୁ ନେଇ ବହୁତ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏବେ ଏହା ସିନେମା ହଲକୁ ଆସିସାରିଛି। ରିଲିଜ ହେବା ପରେ ପରେ ଏହାର କାହାଣୀ ଓ କଳାକାରଙ୍କ ଅଭିନୟ ଦର୍ଶକଙ୍କୁ ପସନ୍ଦ ଆସୁଥିବା ଦେଖାଯାଇଛି। ଏହି ଫିଲ୍ମର କାହାଣୀ ଏକ ସତ୍ୟ ଘଟଣା ଉପରେ ଆଧାରିତ। ଏହା 1965 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧ ସମୟରେ ଜଣେ ସ୍କ୍ୱାଡ୍ରନ ଲିଡରଙ୍କ ନିଖୋଜ ହେବାର କାହାଣୀ। ଗଣତନ୍ତ୍ର ଦିବସକୁ ଆଖି ଆଗରେ ରଖି ମୁକ୍ତିଲାଭ କରିଥିବା ସ୍କାଏ ଫୋର୍ସ ଚଳଚ୍ଚିତ୍ରଟି ପ୍ରଥମ ଦିନରେ ଦର୍ଶକଙ୍କଠାରୁ ଭଲ ପ୍ରତିକ୍ରିୟା ପାଇସାରିଛି। ଫିଲ୍ମର କାହାଣୀ ଏବଂ ଅକ୍ଷୟ କୁମାର, ବୀର ପହରିଆଙ୍କ ସହିତ ସାରା ଅଲି ଖାନଙ୍କ ଅଭିନୟକୁ ମଧ୍ୟ ବହୁତ ପ୍ରଶଂସା କରିଛନ୍ତି ଦର୍ଶକେ। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଫିଲ୍ମଟି ପ୍ରଥମ ଦିନରେ 15.30 କୋଟିର ଆୟ କରିସାରିଛି। ଏହା ସହିତ ଫିଲ୍ମଟି ଅକ୍ଷୟ କୁମାରଙ୍କ କ୍ୟାରିୟରର ତୃତୀୟ ସର୍ବାଧିକ ଓପନିଂ କରିଥିବା ଫିଲ୍ମ ହୋଇପାରିଛି। ଆଗାମୀ ଦିନରେ ଫିଲ୍ମଟି କେତେ ଆୟ କରିବ ତାହା ଉପରେ ଏବେ ସିନେ ସମୀକ୍ଷକଙ୍କର ରହିଛି ପୂରା ନଜର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।